ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଗାଧୋଇ ଗୁଧାକି ପଳେଇ ଆସିଛି। ପିହୁ ଶୋଇଛି, ତେଲ ଫେଲ ମାରି ହେଇଛି, ତେଲ ଫେଲ ମାରିକି ଶୋଇପଡ଼ିଛି ଖାଇ ପିଇକି। ଖାଲି ଉଠିଲେ ଟିକେ ଗାଧେଇବ। ଆଉ ମା ଏଇ ଠାକୁର ବାସନ ସବୁ ମାଜୁଥିଲେ ଠାକୁର ପୂଜା କରିବେ ବୋଲି। ଆଜି ମା ରୋଷେଇ କରିଦେଇଛନ୍ତି ତରକାରୀ। ଦେଖାଉଛି ଆପଣଙ୍କୁ କି ତରକାରୀ ସବୁ ଆଜି ହେଇଛି ଆମର। ଖମ୍ବା ଆଳୁ, ଆଳୁ, ବାଇଗଣ, ମଟର ଛୁଇଁ ଦେଇକି ମା ମସଲା ଦେଇକି କରିଛନ୍ତି ତରକାରୀ। ଫୁଲକୋବିର ପତୁଆ ହେଇଛି। ଶାଗ ଟିକେ ହେବ। ଆଉ ପିହୁର ସିଝା ଏଠି ବସେଇ ଦେଇଛି। ତ ଆଜି ବାସ୍ ସେତିକି ଅଛି। ବାପା ଆଜି ଖାଇବାର ନାହିଁ, ତ ବେଶୀ ଆଇଟମ୍ ମା କହିଲେ ଆଉ କରିବାନି। ତ ଆଜିର ରୋଷେଇ ଏତିକି। ତ ମୁଁ ଟିକେ କାମ ସାରେ, ଲୁଗା ଗୁଡ଼ା ଯାଇକି ଉପରେ ଶୁଖେଇ ଆସେ, ତାପରେ କଥା ହେବି। ଟାଟା। ଫାଇନାଲି ସବୁ କାମ ସରିଲାଣି। ଆଜି ଟିକେ ରୋଷେଇ ଘର ସଫାସଫି ଚାଲିଥିଲା, ମାନେ ଥାକ ସବୁ ବହୁତ ଅସନା ହେଇଥିଲା, ତ ଟିକେ ସଜେଇ ସୁଜା ଦେଲି। ଦେଖନ୍ତୁ, ପେପର ଫେପର ସବୁ ଚେଞ୍ଜ କଲି, ସ୍ଲାବ୍ ଫ୍ଲାବ୍ ସବୁ କ୍ଲିନ୍ କରିଦେଇଛି। ତ ସବୁ କାମ ଏବେ ସରିଛି। ପିହୁର ଖାଇବା ରେଡ଼ି କରିଦେଇଛି ଏଠି। ପିହୁର ଖାଇବା ରେଡ଼ି ହେଇଛି। ପିହୁ ଯାଇଛି, ସେ ପଡ଼ିଶା ଘରକୁ ଆସିନି, ତ ଆସିଲେ ସେ ଖାଇବ। ତ ମୁଁ ଟିକେ ବସିଥିଲି, ଭାବିଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯିବି। ତ ରୋଷେଇ ସରିଯାଇଛି। ରୋଷେଇ ତ କିଛି ବେଶୀ କିଛି ନାହିଁ। ମା ଭାତ ଖାଇଦେଲେ ଏକାଥରେ, ଆଉ ରୁଟି ଫୁଟି ଖାଇଲେ ଏଠି। କହିଲେ ନା, ଆଜି ଲେଟ୍ ହେଇଗଲାଣି, ଏକାଥରେ ଭାତ ଖାଇଦେବି। ମୋତେ ବି କହୁଥିଲେ ଖାଇଦେ ଭାତ, ବାକି ମୁଁ ଖାଇଲିନି। କହିଲେ ନା, ମୁଁ ରୁଟି ଅଛି, ରୁଟି ଖାଇଦେଉଛି, ଆପଣ ଭାତ ଖାଇଦିଅନ୍ତୁ। ତ ଇଏ ଆସିଲେ ଖାଲି ଇଏ ମୁଁ କେଜି ଭାତ ଖାଇବା, ବାପା ତ ଆଜି ବାହାରେ ଖାଇବାର ଅଛି। ତ ବସିଛି, ସେ ଆସିଲେ ସାଙ୍ଗ ଖାଇବା। ଏକୁଟିଆ ଖାଇବା ମୋତେ ଭଲ ଲାଗେନି ଜମା। ନହେଲେ ମା ବସିଲେ ମୁଁ ଖାଇଦେବି ସାଙ୍ଗରେ। ତ ପିହୁକୁ ଖୁଆଇ ସାରେ। ଆଜି ଖରା ବି ବହୁତ ହେଉଛି, ବହୁତ ଟାଣ ଖରା ହେଇଛି ଆଜି, ପୁରା ଖରା ଦିନ ଭଳିଆ ଲାଗୁଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆଜି ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପୁରା ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କାମ ଚାଲିଛି, ଆଜି ଦିନ କେମିତି ଯାଉଛି। ପିହୁ ଆସୁ, ତାକୁ ଖୁଆଇ ସାରି ତାପରେ କଥା ହେବି। ଟାଟା। ଏବେ ଫାଇନାଲି ଖିଆପିଆ ସରିଗଲାଣି। ମୁଁ ଯାଉଛି ଟିକେ ଉପରୁ ଲୁଗା ଗୁଡ଼ା ସବୁ ନେଇ ଆସିବି, କାହିଁକିନା ବହୁତ ଟାଣ ଖରା ହେଇଛି, କଲର୍ ପୁରା ଉଡ଼ିଯିବ। ପିହୁ ମା ପାଖରେ ଅଛି, ଖେଳୁଛି। ମୁଁ ଖାଇଦେଲି ଭାତ। ତ ଲୁଗା ଯାଉଛି ନେଇ ଆସିବା ସବୁ ଉଠେଇକି, ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଆଜି କେତେ ଲୁଗା ସବୁ କଚା ହେଇଛି। ହଁ, ଶିବରାତ୍ରି ପାଇଁ ମା ସବୁ କାଚି ଦେଇଛନ୍ତି ସବୁ ସତରଞ୍ଜି ଫତରଞ୍ଜି ସବୁ ସବୁ ଦରକାର ହେବ, ଚାଦର ଫାଦର, କାହିଁକିନା ସବୁ ପିଆଜ ରସୁଣ ଖାଇ ଦେଇଛନ୍ତି ସବୁ ଚାଦର ଫାଦର ଘରେ। ତ ସେବେ ସବୁ କାଚା ହେଇଛି ପିହୁର ଏତିକି ସବୁ। ତ ଲୁଗାଟା ମୁଁ ଉଠେଇ ନେଇଯାଏ ସବୁ ଯାଉଛି। ଖରା ବହୁତ ଟାଣ ହେଇଯାଇଛି, ଅନେଇ ବି ହେଉନି ଖରା। ନେଇଯାଏ, ତାପରେ କଥା ହେବି, ବହୁତ ଖରା। ତ ଫାଇନାଲି ଏବେ 4:30, 6:30 ହେଲାଣି। ମୁଁ ଚା ଫା ପିଆ ସରିଲାଣି। କ୍ଷୀର ବସେଇଥିଲି ଫୁଟିବା ପାଇଁ, ଫୁଟିଗଲାଣି। ଆଜି ଟିକେ ତଡ଼କା କରାହେଉଛି, ତ ତଡ଼କା ବସେଇ ଦେଇଛି ସିଝେଇବା ପାଇଁ। ପିହୁ ବି ଖାଇସାରିଛି, ବିସ୍କୁଟ ଖାଇକି ତେଲ ମାଲିସ ହେଇଯାଇଛି। ଆମର ନା ଜମା ଥଣ୍ଡା ବି ପଡ଼ିଲାଣି, ଖାଲି ଗରମ ଲାଗୁଛି ଟିକେ ଟିକେ। ତ ହେଲେ ବି ତାକୁ ଛୋଟ ଛୁଆକୁ ତ ଥଣ୍ଡା ଲାଗିବ, ତ ଟିକେ ତେଲ ମାଲିସ କରିଦେଲି। ତ ମୁଁ ତଡ଼କା କଲାବେଳେ ଆପଣଙ୍କୁ ଦେଖେଇବି। ତ ପିହୁ କେମିତି ବଦମାସି ହେଉଛି, ତେଲ ମାଲିସ ହେଇଛି, ଶୋଇନି ଦ୍ୱିପହର ସାରା, ଦ୍ୱିପହର ସାରା ଶୋଇନି, ନିଦ ଆସୁଛି ନା? ହସ, ଟାଟା କରିଦେନି, ଟାଟା କରିଦେନି, ଟାଟା କରିଦେନି, ଟାଟା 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 କରିଦେ, ଟାଟା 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 କରିଦେନି, ଟାଟା କରିଦେନି, ଟାଟା, ନମ ନମ କରିଦେନି, ନମ ନମ। ତ ବାପା ଟିକେ ମାର୍କେଟରେ ଗଲେ, ତ ବାପାଙ୍କ ସାଙ୍ଗରେ ଖାଲି ଯିବ ବୋଲି ଡେଉଁଛି, କାନ୍ଦୁଛି। ତାକୁ ମୁଁ ଭୁଲେଇକି ନେଇ ଆସିଲି। ଜେଜେବାପା ପୋଲିଲେ ଗେଲି, ଜେଜେବାପା ପୋଲିଲେ। ଟାଟା ଦେ ପାଟି ଠିକ୍, ଟାଟା କରିଦେନି, ଟାଟା କରିଦେନି। ତ ମୁଁ ଯାଉଛି ଟିକେ ଲୁଗା ଗୁଡ଼ା ଚଉତି ଦେଇଛି, ଯାଉଛି ଟିକେ ରଖିଦିଏ ସାଇଜ୍ କରି। ଦେଖନ୍ତୁ, ଚଉତି ରଖିଛି, ତ ଟିକେ ରଖିଦିଏ, ତାପରେ ରୁଟି କରିବା, ତଡ଼କା କରିବା, ମାମାମ କରିବା ନା। ତ ମୁଁ ସାରିଦିଏ କାମ। ଟାଟା। ଏଠି ପିହୁ ତା ମାମୁଁ ସାଙ୍ଗେ ଖେଳୁଛି। ଇସ୍, କି ଖୁସି ସେ, ମାମାମ କରୁଛି ଖେଳି ଖେଳି। ତା ମାମୁଁ ପାଖକୁ ଜମା ଆସୁନି, ତଣ୍ଟିରେ ଲାଗିଯିବ। ମାମା କରିଛି ମାମୁଁ ପାଖରେ। ମାମ୍ ପିଇଲୁ, ଚା ପିଇଲୁ? ଏଟା ଆଈ ବସି ଦେଖୁଛି, ଆଈ ପାଖକୁ ଆସୁନି, ମାମୁଁ ପାଖରୁ ଆସୁନି।
ଟାଟା କରିଦେନି, ଟାଟା କରିଦେନି, ଟାଟା ଟାଟା ଟାଟା।
ମୁଁ ଗେଲି କାଇଁ ମା ଗେଲି?
ଟାଟା ଦେ।
ଗେଲି କାଇଁ?
ଏଇଟା ଏଇଟା ଗେଲି କାଇଁ, ଗେଲି କାଇଁ? ଏଇଟା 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 ଗେଲି, ଏଇଟା ଗେଲି। ବାବାରେ ଖୁସି। ଦ୍ୱିପହର ସାରା ଆସୁନି, ନିଦ ଆସୁନି ହେଲେ ବି।
ଟାଟା ଟାଟା ଗେଲି, ଟାଟା ଟାଟା।
ବାପା ଏଠି ବସିକି ମୁଢ଼ି ଖାଉଛନ୍ତି।
ଟାଟା ଟାଟା ଗେଲି ଟାଟା।
ବରା, ଚପ୍, ଚପ୍ ନାହିଁ ତ ବାଇଗଣୀ।
ଖେଳ ଚାଲିଛି।
ଏପଟେ ଖେଳ ଦେଖୁଛନ୍ତି ବସିକି। କହୁଛି, ବାପା କହୁଛି ଖେଳ ଚାଲିଛି।
ବସ ମା, ଏଠି ବସ, ଏଠି ବସ, ବସ ମା, ଏଠି ବସ। ନେଇ।
ଟାଟା କରିଦେ ଗେଲି, ଟାଟା କରିଦେ।
କେତେବେଳେ ଗଲାଣି ଆଉ ମେସିନ୍ ଯାଉଛି ଆଉ ଟିକେ ଟିକେ ଖାଉଛି।
ଟାଟା ଟାଟା ଗେଲି, ଟାଟା। ନେସ୍ମି ଗଲାଣି ନା?
ଏଇ ମୋବାଇଲ।
ମୋବାଇଲ ଦେଖି ତ ଉଠୁଛି ଦେଖି। ଗେଲି ଟାଟା, ମୁଁ ପଳଉଛି, ଟାଟା ଗେଲି, ଟାଟା।
ଟାଟା କରିଦେନି ମା, ଟାଟା।
ଟାଟା, ମୁଁ ପଳଉଛି, ଟାଟା। ଆମ ତଡ଼କା ହବ ବୋଲି ମା ଏଠି କାଟୁଛନ୍ତି ପିଆଜ, ରସୁଣ, ଅଦା। ତଡ଼କା ପାଇଁ ରେଡ଼ି ହେଉଛି ମସଲା। ରୁଟି କରୁଛି, ରୁଟି କରିଦିଏ, ତାପରେ ତଡ଼କା ହେବ। ପ୍ରିପାରେସନ୍ ଚାଲିଛି। ଏଇ ରସୁଣ ଅଦାକୁ ବର୍ତ୍ତମାନ ଧୋଇ ଦେଇଛି, ପିଆଜ ଧୋଇକି ଛାଙ୍କି ଦେଇଛି। କଡ଼େଇରେ ତେଲ ଦେଇ ଦେଇଛି। ତେଲ ତତିଗଲାଣି, ତେଜପତ୍ର ପକାଇଦେଲି। ତାପରେ ପିଆଜ ପକାଇଦେବି। ମୁଁ ଗ୍ରାଇଣ୍ଡିଙ୍ଗ କରି କରେନି, ସବୁ କାଟିକି କରେ। କାଟିକି କଲେ ବି ଟେଷ୍ଟି ଲାଗେ। ଭାଜିଦେବି ଲାଲ ଲାଲ କରିକି। ତାପରେ ରସୁଣ ଅଦାକୁ ପକାଇବା। ପିଆଜ ଭାଜି ହଉ। ଏଗୁଡ଼ା ସବୁ ନେଇକି ଆସିଥିଲା, ସେଗୁଡ଼ା ସବୁ ଖିଆ ସାରିଲା। ପୁଣି ବାପା ବି ଆଉଥରେ ଜାଣିନାହାନ୍ତି, ବାପା ବି ସବୁ ମେଞ୍ଚେ ନେଇ ଆସିଛନ୍ତି। ତ ଏଗୁଡ଼ା ସବୁ ରହିଛି, ଯାହା ରହିବ ରହିବ, କାଲିକୁ ଖିଆ ହେବ। କ'ଣ କରିବା, ଏତିକି ଗୁଡ଼ା କିଏ ଖାଇବ? ମାନେ ଦେହ ପୁରା ଖରାପ ବି ହେଇଯିବ। ବରା, ଚପ୍, ପିଆଜି ଭର୍ତ୍ତି ପୁରା। ଏଠି ତଡ଼କା ଦେଖନ୍ତୁ ମୋର କେମିତି ସିଝିଯାଇଛି ପୁରା। ଦେଖନ୍ତୁ, ସିଝିଯାଇଛି ବଢ଼ିଆ କି। ଏବେ ହେବ। ପିଆଜ ବି ଦେଖନ୍ତୁ ଲାଲ ଲାଲ ହେଇଗଲାଣି। ପିଆଜ ଲାଲ ଲାଲ, ଆଉ ଟିକେ ଟିକେ ଲାଲ ଲାଲ ହେବ। ତ ହେଇଗଲା ପରେ ତାକୁ ମୁଁ ରସୁଣ ଅଦା ପକାଇଦେବି। ଲାଲ ଲାଲ ହେଇଗଲାଣି, ଏବେ ରସୁଣ ଅଦା ପକାଇଦେବା। ରସୁଣ ଅଦା ହେଇଗଲାଣି, ତ ଏଠି ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେଲି। ତାକୁ ଭଲ ଭାବେ କଷିବା, ଯେମିତି ସବୁ ପିଆଜ, ରସୁଣ, ଅଦା ପୁରା ମିକ୍ସ ହେଇଯିବ। ଟିକେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ତାପରେ ଟମାଟୋ ଦେବା, ଟିକେ ମସଲା ହେଇ ଆସିଲେ। ତ ଲାଷ୍ଟକୁ ମୁଁ କଞ୍ଚା ଲଙ୍କା ଆଡ଼୍ କରିବି, ଗୋଟା କଞ୍ଚା ଲଙ୍କା ଟିକେ କାଟିକି, କାହିଁକିନା ଏବେ ବାପା ଖାଇବେନି, ରାଗ ହେଇଯିବ। ତ ଟିକେ ହଉ, ତାପରେ ମୁଁ ଟମାଟୋ ଦେବି। କଷା ଚାଲିଛି, ଆଉ ଟିକେ ମସଲାଟା ଭଲସେ କଷି ହେବ, ତାପରେ ଟମାଟୋ ଆଡ଼୍ କରିବା। ତଡ଼କାଟା ମୋର ଟିକେ ବହଳିଆ ହେଇଛି, ତ ତାକୁ ଟିକେ ପାଣି ଦେବି। ବହୁତ ସିଝି ହେଇଛି ତ, ସେଥିପାଇଁ ଟିକେ ବହଳିଆ ହେଇଯାଇଛି। ମସଲାଟା ବି ହେଇ ଆସିଲାଣି, ଏବେ ତଡ଼କା ମସଲାଟା ଆଡ଼୍ କରିଦେବି। ତଡ଼କା ମସଲା ପକାଇଦେଲି। ଏଠି ଲାଷ୍ଟକୁ ଗରମ ମସଲା ପକାଇବା। ତ ଗରମ ମସଲା ପକାଇଲେ ତାର ବାସ୍ନା ଗୋଟେ ଅଲଗା ରକମ ଆସେ। ମସଲା ଦେଖନ୍ତୁ ଏବେ ହେଇଗଲାଣି ପୁରା, ତେଲ ବାହାରିଗଲାଣି ମସଲାରୁ। ତ ଏବେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ବେଶୀ ଖଟା ହେଲେ ଭଲ ଲାଗିବନି ତଡ଼କା। ଟମାଟୋ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ଯେମିତି ଟମାଟୋଟା ସିଝିଯିବ। ମସଲାରେ ଆଉ ଲୁଣ ଦେଇନି, କାହିଁକିନା ମୁଁ ଲୁଣ ଦେଇଥିଲି ସିଝିଲା ବେଳେ। ତ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଦେବେ। ମସଲା ପୁରା ହେଇ ଆସିଲାଣି, ତ ଲାଷ୍ଟ ପରେ କସ୍ତୁରୀ ମେଥି, ତ ତାକୁ ଟିକେ ଆଡ଼୍ କରିଦେବା। ମାତ୍ର କସ୍ତୁରୀ ମେଥି ଆଡ଼୍ କରୁଛି, ବେଶୀ କଲେ ଭଲ ଲାଗିବନି। ତଡ଼କାରେ କସ୍ତୁରୀ ମେଥିଟା ମେନ୍। ତ ମସଲା ଏବେ ହେଇ ଆସିଲେ, ଏବେ ତଡ଼କା ପକାଇଦେବା। ଦେଖନ୍ତୁ, ଏବେ ଆମ ତଡ଼କା ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ପକାଇଦେବା। ଗରମ ମସଲା ପକାଇ ଦେଇଛି।
ସେଟା
ଫୁଟିଗଲାଣି, ଧନିଆ ପତ୍ର ବି ପକାଇ ଦେଇଛି। ତ ଏବେ ରେଡ଼ି ହେଇଗଲା ଆମ ତଡ଼କା। ଆପଣମାନେ ସବୁ କେମିତିରେ କରନ୍ତି, କେମିତି ଟ୍ରାଏ କରନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ଟ୍ରାଏ କରେ। ତ ରଖୁଛି। ପିହୁର ଫଟୋସୁଟ୍ ପାଇଁ ପ୍ରିପାରେସନ୍ ଚାଲିଛି। 11 ମନ୍ଥ ଲେଖା ହେବ ନା।
ଏଇଠି ଚେୟାରରେ ଏଇଠି ବାବୁ।
ପିହୁର।
ଲାଇନଟା।
ଏଇଠି ବସି।
ଆଉ
ମାମୁଁ।
ତା ଫଟୋ ସୁଟ୍ ହବ ଏଠି। ରେଡ଼ି ହେଇଛି, ତା ଫଟୋ ସୁଟ୍ ହବ। ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଫଟୋ ଉଠା ହବ ତାର ନା। ଟାଟା କରିଦେ, ଟାଟା ଟାଟା, ବୁଲୁ ବୁଲୁ ଟାଟା, ଇସ୍ ଟାଟା।
ହଁ, ମତେ ଦିଅ, ଚାଲି ଯାଉ ସବୁ। ବେଶୀ ଯାଉନି।
ରେଡ଼ି ହେଇଗଲା, ଆମ ଫଟୋ ଏଇଠି ଉଠା ହବ। ଦେଖନ୍ତୁ, ତା ଫଟୋ ସୁଟ୍ ଚାଲିଛି। ତାକୁ ଏମିତି କରୁଛନ୍ତି ସମସ୍ତେ।
ବାପା, ଗୋଡ଼ଟା ଆସୁଛି, ଉଠାଅ ତାକୁ।
କ୍ରପ୍ କରିଦେବ, କ୍ରପ୍ କରିଦେବ। ସେ ପୁରା ବ୍ୟସ୍ତ ହେଇଗଲାଣି ଘାଣ୍ଟିବ ବୋଲି। ଦି ମା କି ଅପେକ୍ଷା କରିଛନ୍ତି, ତା ଫଟୋକୁ ଦେଖୁଛନ୍ତି କେମିତି ଉଠଉଛି।
କେତେଟା କ୍ୟାମେରା ଦେଖିବ? ସିଏ ଆକୁ ଦେଖୁଛି, ମତେ ଦେଖୁଛ।
ବହୁତ ସୁନ୍ଦର ହେଇଛି, ବାପା କରିଛନ୍ତି। ପାଥିବେ ପିହୁର ଫଟୋ ସୁଟ୍ ଏବେ ଚାଲିଛି। ମୋର ତରକାରୀ ବି ତିଆରି ଚାଲିଛି। ମୁଁ ସେଠୁ ଥରେ ଦୌଡ଼ୁଛି, ପୁଣି ଏଠିକୁ ପଳେଇ ଆସୁଛି। ତ ମୁଁ ତରକାରୀ କରିସାରେ, ତାପରେ ଆପଣଙ୍କୁ ଦେଖାଉଛି। ତରକାରୀ ଭଲ ଅଛି, ଭଲ ହେଇଛି, ଗରମ ଗରମ ଟେଷ୍ଟ ଲାଗୁଛି ନାଇଁ? ତ ସେ ପଳେଇବ କହୁଥିଲା, ଖାଇବନି କହୁଥିଲା। ମୁଁ କହିଲି ଖାଇଦେଇକି ଯା, କରିଦେଇଛି ଗରମ ଗରମ। ମା ଖାଇବନି କହିଲା। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।